ଗୁଡ୍ ମର୍ଣ୍ଣିଂ। ଆଜି 17 ଫେବୃଆରୀ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଅନେକ ଜାଗାରେ ହିଂସାର ଖବର ମଧ୍ୟ ଆସିଛି। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପାଣିପାଗଠାରୁ ଆରମ୍ଭ କରି ଚାଷ ସମ୍ପର୍କିତ ଖବର ରହିଛି। ମାସକୁ ଲକ୍ଷ ଟଙ୍କା ରୋଜଗାର କରିପାରିବେ ଆପଣ ଘରେ ବସି, ଜାଣନ୍ତୁ ସରକାରଙ୍କ ସ୍କିମ୍ ବିଷୟରେ। ଏହା ସହିତ କ୍ରିକେଟ ସମ୍ପର୍କିତ ଖବର ଠାରୁ ସୁନା ସମ୍ପର୍କିତ ଖବର ରହିଛି। ତେବେ ଆସନ୍ତୁ ଆଜି ସକାଳର ଆସିଥିବା ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ରାଜ୍ୟରେ 70% ମତଦାନ। ରାଜ୍ୟରେ କାଁ ଭାଁ ହିଂସାକୁ ବାଦ ଦେଲେ ଶାନ୍ତି ଶୃଙ୍ଖଳାର ସହିତ ସରିଛି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ। ପ୍ରଥମ ପର୍ଯ୍ୟାୟରେ ମୋଟ 71ଟି ବ୍ଲକର 1669ଟି ପଞ୍ଚାୟତରେ 200 ଜିଲ୍ଲା ପରିଷଦ ସଭ୍ୟମାନଙ୍କ ପାଇଁ ମତଦାନ ହୋଇଥିଲା। 22,379ଟି ବୁଥରେ ଭୋଟ ଗ୍ରହଣ ହୋଇଥିବା ବେଳେ ପ୍ରାୟ 70% ମତଦାନ ହୋଇଥିବା ରାଜ୍ୟ ନିର୍ବାଚନ କମିଶନ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 2, ନାଏବ ସରପଞ୍ଚ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ନାଏବ ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭାପତି ଓ ଉପସଭାପତି ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ମାର୍ଚ୍ଚ 11 ତାରିଖରେ ନାଏବ ସରପଞ୍ଚ ପାଇଁ ନିର୍ବାଚନ ହେବ। ସେହିପରି ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଁ 12 ତାରିଖ, ଉପାଧ୍ୟକ୍ଷ ପାଇଁ 23 ତାରିଖରେ ମତଦାନ ହେବ। ମାର୍ଚ୍ଚ 13 ତାରିଖରେ ଜିଲ୍ଲା ପରିଷଦ ସଭାପତି, 25 ତାରିଖରେ ଜିଲ୍ଲା ପରିଷଦର ଉପସଭାପତି ପାଇଁ ନିର୍ବାଚନ ହେବ। ଏନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 3, ଧର୍ମଶାଳା ବ୍ଲକରେ ହେବ ସାନି ଭୋଟ। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ଦୁଇଟି ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ ସମୟରେ ବୁଥ ଜବରଦଖଲ ଖବର ମିଳିଛି। ଧର୍ମଶାଳା ବ୍ଲକର 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଭିତରେ ଦିନ 11ଟା ସମୟରେ କେତେକ ଲୋକ ପଶି ସେଠାରେ ମତଦାତାମାନଙ୍କୁ ଧମକ ଚମକ ଦେଇ ବୁଥରୁ ବାହାର କରିଦେଇଥିଲେ। ଏହାପରେ ସେମାନେ ବୁଥକୁ ଜବରଦଖଲ କରିନେଇଥିଲେ। ତେବେ ଏ ସଂକ୍ରାନ୍ତରେ ଖବର ପାଇବା ପରେ ଏଠାରେ ସାନି ମତଦାନ କରାଯିବ ବୋଲି ଯାଜପୁର ଜିଲ୍ଲାପାଳ କହିଛନ୍ତି। ନମ୍ବର 4, ମତଦାନ କେନ୍ଦ୍ରରେ ଫୁଟିଲା ବୋମା। ଯାଜପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଝାଲପଡ଼ା ପଞ୍ଚାୟତ ନୀଳକଣ୍ଠପୁର ଗ୍ରାମର 10 ଓ 11 ନମ୍ବର ୱାର୍ଡ଼ରେ ଦୁର୍ବୃତ୍ତମାନେ ବଳପୂର୍ବକ ମତଦାନ କେନ୍ଦ୍ରରେ ପ୍ରବେଶ କରିବା ସହିତ ଆତଙ୍କ ସୃଷ୍ଟି କରିଥିଲେ। ଏଠାରେ ମୁତୟନ ଥିବା ପ୍ରିଜାଇଡିଂ ଅଫିସରଙ୍କୁ, ପୋଲିସ ଗାଡ଼ିଙ୍କୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। 3ଟି ପୋଲିସ ଗାଡ଼ିକୁ ଭାଙ୍ଗିଦେବା ସହିତ ଜଣେ ମହିଳା ପୋଲିସ କର୍ମଚାରୀ ଏଥିରେ ଗୁରୁତର ଆହତ ହୋଇଛନ୍ତି। ନମ୍ବର 5, ବୁଥରେ ଆକ୍ରମଣ, 50ରୁ ଅଧିକ ଆହତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଅଲଣ୍ଡା ପଞ୍ଚାୟତର 4 ନମ୍ବର ବୁଥରେ ସଂଘବଦ୍ଧ ଆକ୍ରମଣ ହୋଇଛି। ଭୋଟ ଗ୍ରହଣ ଚାଲିଥିବା ବେଳେ ହଠାତ୍ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ବୋମାମାଡ଼ ସହିତ ଠେଙ୍ଗା ଓ ପଥର ମାଡ଼ ହୋଇଥିବା ଜଣାପଡ଼ିଛି। ଏଥିରେ 50ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ଗୁରୁତରମାନଙ୍କୁ କୃଷ୍ଣପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନମ୍ବର 7, ରାଜନୀତି ହିଂସାକୁ ନେଇ ରାଜନୀତି ଆରମ୍ଭ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ସମୟରେ ଅନେକ ଜାଗାରେ ହିଂସାକାଣ୍ଡ ହୋଇଛି। ଏହାପରେ ଶ୍ରୀ ପ୍ରଧାନ ଟ୍ୱିଟ୍ କରି କହିଛନ୍ତି ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ହୋଇଥିବା ନିର୍ବାଚନୀ ହିଂସାକୁ ନେଇ ସେ ନିନ୍ଦା କରିଛନ୍ତି ଏବଂ ସେ କହିଛନ୍ତି, ହିଂସା ଦ୍ୱାରା ଗଣତନ୍ତ୍ରର ଏହି ମହାନ ପର୍ବରେ ବ୍ୟାଘାତ ଆସିବା ଅନୁଚିତ। ଶାସକ ଦଳ ହିଂସା ଓ ଅରାଜକତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ତେବେ ଏହାର ଜବାବ ରଖିଛି ବିଜେଡି। ଧର୍ମେନ୍ଦ୍ରଙ୍କ ଟ୍ୱିଟ୍ର ଜବାବ ରଖିଛନ୍ତି ପ୍ରଣବ ପ୍ରକାଶ ଦାସ। ସେ କହିଛନ୍ତି, ଦୁଃଖର କଥା ହେଉଛି କି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ବିଜେପି ଚଳିତ ପଞ୍ଚାୟତ ନିର୍ବାଚନରେ ହାରିବା ଭୟରେ ହିଂସାକାଣ୍ଡ କରୁଛି। ନମ୍ବର 7, 23ଟି ସ୍ଥାନରେ ନିର୍ବାଚନ ରଦ୍ଦ। ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ 23ଟି ସ୍ଥାନରେ ନିର୍ବାଚନ ରଦ୍ଦ ହୋଇଛି। ଗୋଟିଏ ଜିଲ୍ଲା ପରିଷଦ ଆସନ, 6ଟି ସରପଞ୍ଚ, 3ଟି ସମିତି ସଭ୍ୟ, 13ଟି ୱାର୍ଡ ମେମ୍ବରରେ ଆଜି ନିର୍ବାଚନ ରଦ୍ଦ ହୋଇଛି। କେନ୍ଦୁଝର ଜିଲ୍ଲାରେ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ନିର୍ବାଚନ ସ୍ଥଗିତ ହୋଇଛି। ସେହିପରି ନୂଆପଡ଼ା, ଯାଜପୁର, କଟକ ଓ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଲେଖାଏଁ ସରପଞ୍ଚଙ୍କ ମୃତ୍ୟୁ ଘଟିଛି ଓ ବରଗଡ଼ ଜିଲ୍ଲାରେ 2ଟି ସରପଞ୍ଚ ଆସନ ପାଇଁ ନିର୍ବାଚନ ସ୍ଥଗିତ ରହିଛି। ସେହିପରି ଅନୁଗୁଳ ଓ ବାଲେଶ୍ୱର, ନୂଆପଡ଼ା ଜିଲ୍ଲାରେ ଗୋଟିଏ ଲେଖାଏଁ ଆସନ ସମିତି ସଭ୍ୟଙ୍କର ନିର୍ବାଚନ ବାତିଲ ହୋଇଛି। ମୋଟ ଉପରେ ରାଜ୍ୟରେ 23ଟି ସ୍ଥାନରେ ନିର୍ବାଚନ ସ୍ଥଗିତ ହୋଇଛି।
ନମ୍ବର 8, ପିଲାଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ ହେଲା। ଏଣିକି 4 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଏନେଇ କେନ୍ଦ୍ର ସରକାର ମୋଟରଯାନ ଆଇନରେ କେତେକ ସଂଶୋଧନ କରିଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ଦିନ ଏଭଳି ନିୟମ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ନିୟମରେ କୁହାଯାଇଛି, ମୋଟରସାଇକେଲ କିମ୍ବା ସ୍କୁଟରରେ ଯିବା ସମୟରେ 4 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ। ଏହା ସହିତ ଘଣ୍ଟା ପ୍ରତି ବେଗ 40 କିଲୋମିଟରରୁ ଅଧିକ ହେବ ନାହିଁ। ପିଲାମାନଙ୍କର ଅତିରିକ୍ତ ନିରାପତ୍ତା ସୁରକ୍ଷା ପାଇଁ ଚାଳକ ସହିତ ଲାଗି ବସିବାକୁ ପରାମର୍ଶ ଦେଇଛି ମନ୍ତ୍ରାଳୟ। ନମ୍ବର 9, କଟକଣା କୋହଳ କରିବାକୁ କହିଲା କେନ୍ଦ୍ର। ଦେଶରେ ତୃତୀୟ ଲହରୀ ଏବେ କମିସାରିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ କୋଭିଡ କଟକଣାକୁ ଧୀରେ ଧୀରେ କୋହଳ କରାଯାଉଛି। ତେବେ କେତେକ ଅତିରିକ୍ତ କଟକଣା ମଧ୍ୟ ଲାଗୁ ହୋଇଛି। ଏସବୁ ଅତିରିକ୍ତ କଟକଣାକୁ ହଟାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାରମାନଙ୍କୁ ପତ୍ର ଲେଖି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ଦେଶରେ କରୋନା ସଂକ୍ରମଣ କମିସାରିଛି। ଏଥିପାଇଁ ରାଜ୍ୟଗୁଡ଼ିକରେ ଲାଗିଥିବା ଅତିରିକ୍ତ କଟକଣାକୁ ଶୀଘ୍ର ହଟାଇ ନିଅନ୍ତୁ। ନମ୍ବର 10, ଓଡ଼ିଶାରେ କମ୍ ବେକାରୀ। 5 ରାଜ୍ୟରେ ବିଧାନସଭା ନିର୍ବାଚନ ଚାଲିଥିବା ବେଳେ ମୁଖ୍ୟ ପ୍ରସଙ୍ଗ ରହିଛି ସମସ୍ତ ରାଜ୍ୟର ବେକାରୀ ସମସ୍ୟା। ତେବେ ଏହାରି ଭିତରେ ଆସିଛି CMIE Centre for Monitoring Indian ଇକୋନୋମିକ୍ର report. ଏହି ରିପୋର୍ଟ ଅନୁସାରେ ଦେଶର 5ଟି ସବୁଠାରୁ କମ୍ ବେକାରୀ ହାର ଥିବା ରାଜ୍ୟମାନଙ୍କର ତାଲିକାରେ ରହିଛି ଓଡ଼ିଶା। ଅନ୍ୟପକ୍ଷରେ ସବୁଠାରୁ ଅଧିକ ବେକାରୀ ରହିଛି ବିଜେପି ଶାସିତ ହରିୟାଣାରେ। ତେବେ ଦେଶରେ ଏବେ ବେକାରୀ ହାର 7.6 ଥିବାବେଳେ ଓଡ଼ିଶାର ବେକାରୀ ହାର ରହିଛି 1.8%। ନମ୍ବର 11, ଢିଙ୍କିଆ ଯିବ ହାଇକୋର୍ଟ କମିଟି। ଆସନ୍ତା ଫେବୃଆରୀ 19 ତାରିଖରେ ଢିଙ୍କିଆ ଗସ୍ତ କରିବ ହାଇକୋର୍ଟର କମିଟି। ତେବେ ଏହି କମିଟିରେ 5 ଜଣ ସଦସ୍ୟ ଅଛନ୍ତି। ସ୍ଥିତି ଅନୁଧ୍ୟାନ ସହିତ ଏହି କମିଟି ରିପୋର୍ଟ ପ୍ରଦାନ କରିବ ହାଇକୋର୍ଟରେ। ଏହାପରେ ଆସନ୍ତା 23 ତାରିଖରେ ଢିଙ୍କିଆ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବା ନେଇ ସମୟ ଧାର୍ଯ୍ୟ କରାଯାଇଛି। ସୂଚନା ଅନୁସାରେ ପାନ ବରଜ ଭଙ୍ଗା ଘଟଣାକୁ ନେଇ ଢିଙ୍କିଆରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଜନତା। ଏନେଇ ହାଇକୋର୍ଟରେ ଦାୟର ହୋଇଥିଲା ମାମଲା। ନମ୍ବର 12, ଏପ୍ରିଲରେ ହେବ ଯୁକ୍ତ 2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 ପରୀକ୍ଷା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ବିଶେଷଜ୍ଞ, ଅଭିଭାବକ, ଶିକ୍ଷାବିତ୍, କଲେଜ ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଛି CHE। ଶ୍ରେଣୀଗୃହରେ ପରୀକ୍ଷା କରାଇବା ପାଇଁ ଅଧିକାଂଶ ଅଂଶୀଦାରମାନେ ମତ ରଖୁଛନ୍ତି। ଆଲୋଚନା ପରେ ପରୀକ୍ଷା ପରିଚାଳନା, ମୂଲ୍ୟାୟନ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ଏପ୍ରିଲ ତୃତୀୟ ସପ୍ତାହରେ ଯୁକ୍ତ 2 ପରୀକ୍ଷା କରାଯିବ। ମାର୍ଚ୍ଚ ଶେଷ ସପ୍ତାହରେ ପ୍ରାକ୍ଟିକାଲ, ଏପ୍ରିଲ ତୃତୀୟ ସପ୍ତାହରେ ଥିଓରି ପରୀକ୍ଷା କରାଯିବା ନେଇ ପ୍ରସ୍ତୁତି ହେଉଛି CHE। 3,10,000 ଛାତ୍ରଛାତ୍ରୀମାନେ ଫର୍ମ ଫିଲ୍ଅପ୍ କରିଛନ୍ତି। ନମ୍ବର 13, ଭିଜିଲାନ୍ସ ଜାଲରେ ଡାକ୍ତର। ପୁରୀ ଚାରିଛକସ୍ଥିତ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ସୁକାନ୍ତ ଜେନା ରୋଗୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏହାପରେ ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ପଟିଆରେ ଥିବା ତାଙ୍କର ବାସଭବନ ଉପରେ ଚଢ଼ାଉ କରିଥିଲା। ସେଠାରୁ ନଗଦ 1 କୋଟି 12 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଚଢ଼ାଉ ସମୟରେ ନଗଦ 1 କୋଟି ଟଙ୍କା ମିଳିବା ଏହା ପ୍ରଥମ ଘଟଣା। ଜଣେ ରୋଗୀଙ୍କ ଅପରେସନ ପାଇଁ ଡାକ୍ତରବାବୁ 8,000 ଟଙ୍କା ଲାଞ୍ଚ ନେଉଥିବା ଏବଂ ପରବର୍ତ୍ତୀ ସମୟରେ ସେ ଧରା ପଡ଼ିଥିଲେ। ନମ୍ବର 14, ବନ୍ଧା ହେଲେ କୋଟିପତି ଏସ୍ପି। 11ଟି ସ୍ଥାନରେ 22 ଘଣ୍ଟାର ମାରାଥନ ରେଡ୍। ଶେଷରେ ବନ୍ଧା ହୋଇଛନ୍ତି କୋଟିପତି ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଏବେ ସୁଦ୍ଧା 11 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଠାବ ହୋଇଛି। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଥିଲା। କଟକ, ଭୁବନେଶ୍ୱର ସମେତ 11ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ତେବେ ରେଡ୍ ବେଳେ BMW car ସହିତ 3ଟି କାର୍ ଠାବ ହୋଇଛି। 22 ଲକ୍ଷ ଟଙ୍କାର ଏକ ବାଇକ୍ ସମେତ 3ଟି ବାଇକ୍ ଜବତ ହୋଇଛି। ପ୍ରାୟ 2 ଲକ୍ଷ ଟଙ୍କା ମୂଲ୍ୟର ଏକ 2ଟି ବିଦେଶୀ କୁକୁର ମଧ୍ୟ ଜବତ ହୋଇଛି। ନମ୍ବର 15, ନିର୍ବାଚନ ପରେ ବଢ଼ିବ ତେଲ ଦର। 5 ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରଠାରୁ ତେଲ ଦର ଦେଶରେ ସ୍ଥିର ରହିଛି। ଜନମତ ପ୍ରଭାବିତ ହେବା ଭୟରେ ଓ ସରକାରଙ୍କ ଚାପରେ ଏବେ ତେଲ ଦର ବଢ଼ାଇ ପାରୁନାହାନ୍ତି ଭାରତୀୟ ତୈଳ କମ୍ପାନୀମାନେ। ତେବେ ଏବେ ଇଲେକ୍ସନ ନିଶ୍ଚିତ ଭାବରେ ଲୋକମାନଙ୍କୁ ଆଶ୍ୱସ୍ତି ଦେଇଛି। କିନ୍ତୁ 5 ରାଜ୍ୟର ନିର୍ବାଚନ ଫଳାଫଳ ଆସିବା ପରେ, ଅର୍ଥାତ୍ ମାର୍ଚ୍ଚ ମାସରେ ପୁଣି ଥରେ ତେଲ ଦର ବଢ଼ିବ ନେଇ ପୂର୍ବାନୁମାନ କରୁଛନ୍ତି ବିଶେଷଜ୍ଞ। ପାଖାପାଖି ଲିଟର ପିଛା 6ରୁ 10 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପୂର୍ବାନୁମାନ କରାଯାଉଛି। ନମ୍ବର 16, ଥରେ ଭୋଟ ଦେଲେ 5 ବର୍ଷ ମାଗଣା ମିଳିବ ଗୁଆ ଘିଅ।
ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ସମୟରେ ରାସନ ଚାଉଳ ସାମଗ୍ରୀ ଯୋଗାଇ ଦେବାକୁ ଘୋଷଣା କରାଯାଇଛି ସମାଜବାଦୀ ପାର୍ଟି ତରଫରୁ। ସମାଜବାଦୀ ପାର୍ଟି ଏସ୍ପିର ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି କି, ଥରେ ଲୋକମାନେ ଆମ ପାର୍ଟିକୁ ଜିତାଇ ଆଣିଲେ 5 ବର୍ଷ ପର୍ଯ୍ୟନ୍ତ ମାଗଣାରେ ଗୁଆ ଘିଅ, ଏହା ସହିତ ରାସନ ଚାଉଳ ଯୋଗାଇ ଦିଆଯିବ। ଏହା ସହିତ ବର୍ଷକୁ 2ଟି ଲେଖାଏଁ ରନ୍ଧନ ଗ୍ୟାସ୍ ମାଗଣାରେ ମଧ୍ୟ ମିଳିବ। ସେହିପରି ବିଜେପି ପ୍ରଚାରରେ ଯୋଗଦେଇ ଅମିତ ଶାହା କହିଛନ୍ତି କି, ମାର୍ଚ୍ଚ 18 ତାରିଖ ସୁଦ୍ଧା ଲୋକମାନେ ମାଗଣାରେ ଗ୍ୟାସ୍ ସିଲିଣ୍ଡର ପାଇବେ, ଯାହାକି ବର୍ଷକୁ 2 ଥର ପାଇବେ। ଏହା ସହିତ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ କୃଷକମାନଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବ ନାହିଁ। ନମ୍ବର 17, ନକଲି ଡାକ୍ତରଙ୍କର 14 ନୁହେଁ 17 ସ୍ତ୍ରୀ। ଖୋଲୁଛି ଏକାଧିକ ପତ୍ନୀଙ୍କ ରସିକିଆ ଓ ଚତୁର ସ୍ୱାମୀର ଗୁମର। 14 ନୁହେଁ 17 ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବାହା ହୋଇଛନ୍ତି ନକଲି ଡାକ୍ତର ରମେଶ ସ୍ୱାଇଁ। ଆଉ ସେମାନଙ୍କ ପଇସାରେ ଅୟସ କରୁଥିଲେ। ତେବେ ଆଗକୁ ଏହି ତାଲିକା ଲମ୍ବିବ ବୋଲି ପୋଲିସ କହିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳର ରମେଶ ସ୍ୱାଇଁ, ସେ ନିଜକୁ ଡାକ୍ତର ପରିଚୟ ଦେଇ ଜଣଙ୍କ ପରେ ଜଣେ ମହିଳାଙ୍କୁ ବିବାହ କରି ସେମାନଙ୍କୁ ଚତୁରତାର ସହିତ ଲୁଟୁଥିଲେ। ତେବେ ସେ ଓଡ଼ିଶାରୁ 3, ଦିଲ୍ଲୀରୁ 2, ମଧ୍ୟପ୍ରଦେଶରୁ 2, ପଞ୍ଜାବ, ଆସାମ, ଛତିଶଗଡ଼, ଚଣ୍ଡିଗଡ଼ ଭଳି ରାଜ୍ୟରୁ 14 ଜଣ ମହିଳାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ବିବାହ କରିଛନ୍ତି। ନମ୍ବର 18, ଆସାମ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏଫଆଇଆର୍। ଅଡ଼ୁଆରେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବିରୋଧରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଥିବାରୁ ହାଇଦ୍ରାବାଦ ପୋଲିସ ତାଙ୍କ ନାମରେ ମାମଲା ରୁଜୁ କରିଛି। ଶ୍ରୀ ଶର୍ମାଙ୍କ ନାଁରେ ଦଫା 504 ଓ 505 ଅନୁସାରେ ମାମଲା ରୁଜୁ କରାଯାଇଛି। ଏବେ ଏହି ଘଟଣାର ତଦନ୍ତ ଚାଲିଛି। ନମ୍ବର 19, ବେଲଜିୟମରେ ଏଣିକି ସପ୍ତାହକୁ 4 ଦିନ କାମ। ସପ୍ତାହକୁ 4 ଦିନ କାମ କରିବାକୁ ବ୍ୟବସ୍ଥା ଥିବା ଦେଶ ତାଲିକାରେ ଏବେ ବେଲଜିୟମ ନିଜକୁ ଯୋଡ଼ିବାକୁ ଯାଉଛି। କାରଣ ଏଠାରେ ମଧ୍ୟ କର୍ମଚାରୀମାନଙ୍କୁ ସପ୍ତାହକୁ 5 ଦିନ ବଦଳରେ 4 ଦିନ କାମ କରିବାର ସୁଯୋଗ ମିଳିବ। ମହାମାରୀ କରୋନା ଯୋଗୁଁ ଶ୍ରମିକ ଆଇନରେ ଏପରି ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡର ଡେ କ୍ରୋ। ନମ୍ବର 20, ଏହି ବ୍ୟବସାୟରେ ମାସକୁ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଯଦି ଆପଣ ଚାକିରି ପାଇଁ ଆଗ୍ରହୀ ନାହାନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। କୃଷି କ୍ଷେତ୍ର ସହିତ ଯୋଡ଼ି ହେବା ସହିତ ଆପଣ ମାସକୁ ଏଥିରେ 1 ଲକ୍ଷ ଟଙ୍କା ଲାଭ କରିପାରିବେ। ଆପଣ ଏକ ଛୋଟ ଆକାରର ପୋଲ୍ଟ୍ରି ଫାର୍ମ, କୁକୁଡ଼ା ପାଳନ କେନ୍ଦ୍ର କରିପାରିବେ, ଯେଉଁଥିପାଇଁ 50,000 ଟଙ୍କା ଆବଶ୍ୟକ ଖର୍ଚ୍ଚ ପଡ଼ିବ। ଏଥିରେ ଆପଣ ବଡ଼ ଆକାର କଲେ 1.5ରୁ 3,50,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ପଡ଼ିବ। ଏଥିରେ ସରକାର ସବସିଡ଼ି ଦେଉଛନ୍ତି। ସାଧାରଣ ବର୍ଗ ପାଇଁ 25%, ଅନୁସୂଚିତ ଜାତି ଓ ଜନଜାତି ପାଇଁ 35% ସବସିଡ଼ି ମିଳିବ। ଏହି ଚାଷରେ ଆପଣ କୁକୁଡ଼ା ଏବଂ ଅଣ୍ଡା ଉଭୟ ବିକ୍ରି କରି ଲାଭବାନ ହୋଇପାରିବେ। ନମ୍ବର 21, ବଢ଼ିବ କେନ୍ଦ୍ରୀୟ କର୍ମଚାରୀମାନଙ୍କର ଦରମା। କେନ୍ଦ୍ର ସରକାର ଅଧୀନରେ କାର୍ଯ୍ୟ କରୁଥିବା ଚାକିରିଆମାନଙ୍କ ପାଇଁ ଖୁସି ଖବର। ମୋଦି ସରକାର ଆସନ୍ତା ହୋଲି ପୂର୍ବରୁ ଦେଇପାରନ୍ତି ଏକ ସ୍ୱତନ୍ତ୍ର ଗିଫ୍ଟ। କେନ୍ଦ୍ରୀୟ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି ହେବା ନେଇ ଏକ ଖବର ଏବେ ଚର୍ଚ୍ଚାରେ ଲାଗିଛି। ତେବେ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ବେସିକ୍ ସାଲେରୀ 31% ମହଙ୍ଗା ଭତ୍ତା ଡିଏ ମିଳୁଥିବା ବେଳେ ଆଗକୁ ଏହା କେତେ ବଢ଼ିବ, ଏ ନେଇ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି କର୍ମଚାରୀମାନେ। ନମ୍ବର 22, ମହଙ୍ଗା ହେବ ବିମାନ ଯାତ୍ରା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧିର ପ୍ରଭାବ ଏବେ ବିମାନ ଇନ୍ଧନ ଉପରେ ମଧ୍ୟ ପଡ଼ିଛି। ବୁଧବାର ଦିନ ବିମାନ ଇନ୍ଧନ ମୂଲ୍ୟରେ 5.2% ବୃଦ୍ଧି ହୋଇଥିବା ବେଳେ ଦେଶରେ ଏବେ ଜେଟ୍ ଫ୍ୟୁଲ୍ ଦର ମଧ୍ୟ ସର୍ବକାଳୀନ ଉଚ୍ଚତା ସ୍ତରରେ ପହଞ୍ଚି ଯାଇଛି। ଏଥରକୁ ମିଶାଇ 2 ମାସରେ ଇନ୍ଧନ ଦର 4 ଥର ବଢ଼ିଥିବା ବେଳେ ରେକର୍ଡ ସ୍ତରକୁ ଏବେ ପହଞ୍ଚିଛି। ତେଣୁ ଆଗାମୀ ଦିନରେ ବିମାନ ଯାତ୍ରୀଙ୍କ ଭଡ଼ା ମଧ୍ୟ ବୃଦ୍ଧି ପାଇବ। ନମ୍ବର 23, ପାକିସ୍ତାନରେ ପେଟ୍ରୋଲ ଦର 160 ଟଙ୍କା ପାର କରିଛି। ପାକିସ୍ତାନ ତାର କିଛି ନାଁ ଏବଂ କିଛି କାରଣକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଏ। ଏବେ ପାକିସ୍ତାନ ତେଲ ଲିଟର ବୃଦ୍ଧି କରିଛି ଯେ ଏମିତି, ଯାହାକି ସାଧାରଣ ଲୋକମାନଙ୍କ ହୋସ ଉଡ଼ାଇ ଦେଇଛି। ପାକିସ୍ତାନରେ ତେଲ ଦର ମଙ୍ଗଳବାର ଦିନ 12.3 ପଇସା ବୃଦ୍ଧି କରାଯାଇଛି। ଏଥିପାଇଁ ପାକିସ୍ତାନରେ ଏବେ ତେଲ ଦର ପ୍ରତି ଲିଟରକୁ 160 ଟଙ୍କା ପାର କରିଛି। ତେବେ ଏହି ନିୟମ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 24, ୟୁକ୍ରେନ ସଙ୍କଟ, ଭାରତରେ ଖୋଲିଲା କଣ୍ଟ୍ରୋଲ ରୁମ୍। ୟୁକ୍ରେନ ସୀମାରେ ରୁଷିଆ ସୈନ୍ୟ ପ୍ରତ୍ୟାହାର ଆରମ୍ଭ କରିଥିଲେ ମଧ୍ୟ ଉତ୍ତେଜନା ଏବେ ବି କମିନି। କାରଣ ଏବେ ବି କେତେକ କ୍ଷେତ୍ରରେ ରୁଷିଆ ସୈନ୍ୟ ଯୁଦ୍ଧ ଉପକରଣ ସହିତ ରହିଛନ୍ତି। ତେଣୁ ବିପଦ ଟଳି ନାହିଁ। ତେବେ ଏହାକୁ ଦୃଷ୍ଟିରେ ରଖି ଭାରତ ସରକାରଙ୍କର ବୈଦେଶିକ ମନ୍ତ୍ରାଳୟ ଏକ ଜରୁରୀକାଳୀନ କଣ୍ଟ୍ରୋଲ ରୁମ୍ ଖୋଲିଛନ୍ତି। ଏହା ସହିତ ଏକ 24 ଘଣ୍ଟିଆ ହେଲ୍ପଲାଇନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ୟୁକ୍ରେନରେ ଫସିଥିବା ଭାରତୀୟମାନେ ସହାୟତା ପାଇଁ ଏହି କଣ୍ଟ୍ରୋଲ ରୁମ୍କୁ ଖୋଲାଯାଇଛି।
ନମ୍ବର 25, ପ୍ରଥମ ଟି-20 ଜିତିଲା ଭାରତ। କୋଲକାତାର ଇଡେନ୍ ଗାର୍ଡେନଠାରେ ଖେଳାଯାଉଥିବା ପ୍ରଥମ ଟି-20 ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜ୍କୁ 6 ୱିକେଟରେ ପରାସ୍ତ କରିଛି। ଭାରତ ଆଗରେ ୱେଷ୍ଟଇଣ୍ଡିଜ୍ 158 ରନ୍ର ବିଜୟ ଲକ୍ଷ୍ୟ ରଖିଥିବା ବେଳେ ଭାରତ ଏହାକୁ 18.5 ଓଭରରେ 4 ୱିକେଟ୍ ହରାଇ 162 ରନ୍ ହାସଲ କରି ନେଇଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା 40, ଇଶାନ କିଶାନ 35 ଏବଂ ସୂର୍ଯ୍ୟକୁମାର ଯାଦବ 34 ରନ୍ ଏବଂ ଭେଙ୍କଟେଶ ଆୟାର 24 ରନ୍ ଯୋଗଦାନ ଦେଇଥିଲେ। ନମ୍ବର 26, ଶ୍ରେୟସ ଧରିଲେ କେକେଆର୍ର ମଙ୍ଗ। ଶ୍ରେୟସ ଆୟାର ହେଲେ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ। ବୁଧବାର ଦିନ ଦଳ ପକ୍ଷରୁ ନୂଆ ଅଧିନାୟକ ଘୋଷଣା କରାଯାଇଛି। ତେଣୁ ଆସନ୍ତା ଆଇପିଏଲ୍ରେ କେକେଆର୍ ଦଳର ମଙ୍ଗ ଶ୍ରେୟସ ଆୟର ଧରିବା ନେଇ ପକ୍କା ହୋଇଛି। ଆଇପିଏଲ୍ ଖେଳାଳିଙ୍କ ମେଗା ନିଲାମୀ ପ୍ରକ୍ରିୟାରେ ଶ୍ରେୟସ ଆୟାରଙ୍କୁ 12.25 କୋଟି ଟଙ୍କା ଦେଇ କିଣିଛି କେକେଆର୍। ନମ୍ବର 27, ଆଇସିସି ଟି-20 ରାଙ୍କିଙ୍ଗ ପ୍ରକାଶ। ବୁଧବାର ଦିନ ଖେଳାଳିମାନଙ୍କ ରାଙ୍କିଙ୍ଗ ପ୍ରକାଶ କରିଛି ଆଇସିସି। ତେବେ ଏଥିରେ ଏହି ରାଙ୍କିଙ୍ଗରେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଜୋଶଙ୍କୁ ଫାଇଦା ମିଳିଛି। ଏବେ ସେ ଚାରୋଟି ସ୍ଥାନକୁ ଉପରକୁ ଉଠି ସର୍ବଶ୍ରେଷ୍ଠ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ତେବେ ବ୍ୟାଟିଂ ରାଙ୍କିଙ୍ଗରେ ଅଷ୍ଟ୍ରେଲିଆର ଅଧିନାୟକ ଆରୋନ୍ ଫିଞ୍ଚ ଗୋଟିଏ ସ୍ଥାନକୁ ତଳକୁ ଖସି ସପ୍ତମ ସ୍ଥାନରେ ଅଛନ୍ତି। ପାକିସ୍ତାନ ଅଧିନାୟକ ବାବର ଆଜମ, ମହମ୍ମଦ ରିଜୱାନ ପ୍ରଥମ ଦୁଇଟି ସ୍ଥାନରେ ଅଛନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ଭିତରେ ଲୋକେଶ ରାହୁଲ ଚତୁର୍ଥ ଏବଂ ବିରାଟ କୋହଲି ଦଶମ ସ୍ଥାନରେ ଅଛନ୍ତି।